ସାପ ବାବା, ସେ ଆଘାତ ପୁରା ହେଇଯାଇଛି ରଣା ସରକି ପଳେଇ। ବୋପାଲୋ, କେମିତି କି ପଳେଇ ପଳେଇ ପଳେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ ଓ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବୋବାଲ ଥିବେ। ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି ଦକ୍ଷିଣ ଉଷୁମା। ଜଣେ ରିପୋର୍ଟର ଭାଇ ଅଛନ୍ତି ଧୀରେନ୍ଦ୍ର କୁମାର ସାହୁ। ସେ ଫୋନ୍ କରିଥିଲେ ଯେ ତାଙ୍କ ବାରିରେ ଗୋଟେ ଥିଲା, ଗୋଟେ ରଣା ସାପ ଥିଲା। ସିଏ ବର୍ତ୍ତମାନ ବାହାରିକି ଆସିକି ଗୋଟେ ହନୁମାନ ମନ୍ଦିର ସେଠି ପାଖରେ ଅଛି, ସେ ହନୁମାନ ମନ୍ଦିର ସାଇଡ଼୍ରେ ତୁଳସୀ ଗଛ ବଣ ଭିତରେ ଗୋଟେ ପଶିକି ଅଛି। ତ ସେ କହିବା କଥା ସାପଟା ବହୁତ ଦିନ ହେଲା ସେଠି ରହୁଛି, ସେ ଯାଉନି ସେଠୁ। ତ ପିଲା ଛୁଆ ଅଛନ୍ତି, କାହାକୁ କାମୁଡ଼ି ଦେଇପାରେ, କ'ଣ କରିପାରେ। ତ ଜଲ୍ଦି ଆସି ତାକୁ ଗୋଟେ ଭାଇଟି ଉଦ୍ଧାର କରନ୍ତୁ। ବାଇଚାନ୍ସ ଆଜି ତାପରେ କ'ଣ କାର୍ ବି ଚଢ଼ିଯିବାର ସମ୍ଭାବନା ଥିଲା। ସେଥିପାଇଁକା ବର୍ତ୍ତମାନ ଆମେ ବାହାରୁ ସାପ ଉଦ୍ଧାର କରିବା ପାଇଁ ମୁଁ ତ ସୁପର ଏକ୍ସାଇଟେଡ଼ ଅଛି, କାରଣ ମୁଁ ବହୁତ ଦିନ ପରେ ଆଜି ରଣା ସାପ ଦେଖିବି। ତାପରେ ରହିଲା କଥା, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଆଜି ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଖୁମ୍ପିବାକୁ ଭୁଲିବେନି, କାରଣ ମୁଁ ଭିଡ଼ିଓ ସବୁବେଳେ ପକାଇବାକୁ ଚେଷ୍ଟା କରୁଛି। ଭିଡ଼ିଓ ଆସିଲା ମାନେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ବର୍ତ୍ତମାନ ବେଶୀ କିଛି ଗପିବାର ନାହିଁ, ଆମେ ବାହାରିଲୁ ସାପ ଧରିବା ପାଇଁକା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଦକ୍ଷିଣ ଉଷୁମାଟି, ଦକ୍ଷିଣ ଉଷୁମାଟି ଏଇଟା।
ଶୁଭୁନାହିଁ।
ଦକ୍ଷିଣ ଉଷୁମା କୋଉଟା?
ଦକ୍ଷିଣ ଉଷୁମା ଇଆଡ଼େ ଗୋଟେ ଉଷୁମା ଅଛି, ଆଗରେ ଗୋଟେ ଉଷୁମା ଅଛି।
ଆଗରେ ଯୋଉଟା ଦକ୍ଷିଣ, ଚାଲ।
ଯୋଉଟା ଅଲ ମେଲଣ ହୁଏ ନାହିଁ?
ହଁ, ଅଲ ମେଲଣ ସେଇଠି।
ଆଉ ସେଇଠି ପଞ୍ଚାୟତରେ ହେଇନଥାନ୍ତା?
ଚାଲ ଚାଲ ଚାଲ।
ଏତେ ବୋମାଟା ବୁଲୁଛନ୍ତି। ହନୁମାନ ମନ୍ଦିର ଗୋଟେ ସେଠି ଆଗରେ ଅଛି, ଅଲ ମେଲଣ ପାଖରେ।
ସେଇ ଗୋଟା, ସେଇ ହନୁମାନ ମନ୍ଦିର।
ଏଇ ତ ସାପ, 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 ସାପ।
ଧନ୍ୟ ଧନ୍ୟ।
ଧଣ୍ଡ ସାପ ନାଇଁ, ଧରିବ କଣ ପାଇଁ, ଧରିବ କଣ ପାଇଁ?
ଏଇଠି।
ଜମା ଧରନି, ଜମା ଧରନି, ଜମା ଲାଗନି। ଚାଲ ଚାଲ।
ହଁ, ଯାଇକି ପହଞ୍ଚ।
ଲାଇଟ୍ ମାରୁଛନ୍ତି ଆଉ ବୋପା ମା ସିଗ୍ନାଲ। ହଁ, ପହଞ୍ଚିଗଲୁ ଆଜ୍ଞା। ଆପଣ ଫୋନ୍ କରିଥିଲେ?
ଆଜ୍ଞା।
କୋଉଠି ଯିବା? ସେଇଠି ମନ୍ଦିର ପାଖରେ ଅଛି,
ମନ୍ଦିର ସେ ତୁଳସୀ ଗଛ।
ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ସାପଟାକୁ ଉଦ୍ଧାର କରିବା। ଜୟ ଜଗନ୍ନାଥ। ଗୋଡ଼ଟା ଟିକେ ଖରାପ ଅଛି ତ।
ହଁ।
ଆଉ କଣ ଇଏ ମାରିବ? ଇଏ ମାରିବ ଜମା ମାରିବ। ତୁ ଉଦ୍ଧାର
ଭାଇ, ସେଇ ହାତ ଛାଡ଼ି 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 ଛାଡ଼ି। ହଁ।
ବ୍ୟାଟ ଏଇଠି ହେଇଥିଲା।
ହଁ, ଦେଖ।
ଆମେ ବାରି ଦେଖିଲେ ପଳେଇ।
ଏଇପଟେ ଆସ ଧରିବ, ଏଇପଟରେ ଆସ ଧରିବ, ଏଇଠି। କୋଉଠି? ସେଇଠି ଅଛି।
ଏପଟେ ପୁରା ଦେଖାଯାଉଛି କ୍ଲିୟର ଦେଖିବାକୁ। ଯନ୍ତ୍ର ବଙ୍କଲା ବାଟଟା।
ଆଜ୍ଞା, ଏଇ ପାଖରେ।
ହୁଁ, ଦେଖିସାରିଲିଣି, ଦେଖିସାରିଲିଣି।
ଆରେ ଭାଇ, ତା ପାଖକୁ କାହିଁ ଯାଉଛ? ଆଉ କେମିତି ବାହାରି ପଡ଼ିବ? ଯାହା ଏଇଠୁ ନେଲେ ତାକୁ ଚିକିତ୍ସା କରିବୁ। ଏବେ ସାପ ବାବା, ସେ ଆଘାତ ପୁରା ହେଇଯାଇଛି। ରଣା ସରକି ପଳେଇ। ବୋପାଲୋ, କେମିତି କି ପଳେଇ ପଳେଇ ପଳେଇ।
ନା, ସିଏ ନୁହଁ। ଏ ସାପ ନୁହେଁ।
ଇଏ
ଏ ସାପ ନୁହଁ, ଆମ ଘରେ ପଶିଲାଣି।
ଇଏ ଆଘାତ ଆଉ କଣ କି ଖାଇ ଦେଇଛି କଣ?
ନାଇଁ ମ।
ଏକରେ ଅଛି, ଏକରେ। ସେ ଲମ୍ବା କରି ପକେଇବା କାହିଁକି ଅଛି? ସେ ଲମ୍ବା କରି ପକେଇବା, ବେକରେ ପକେଇବା, ଫଟୋ ଉଠେଇବି।
ଗନ୍ଧି ପଡ଼ିବ ନା।
ହଁ, ବୋପାଲୋ, ବଡ଼ ଖାଇ ଦେଇଛି। ସେ ପୁରା ପଳେଇଲା। ନାଳ ଧରିବୁ, ନାଳ।
ଅଛି ସେଇଠି। କବାଡ଼ି କବାଡ଼ି ଖେଳୁଛି। ଆଉ ରୁହନ୍ତୁ, ଆପଣ ଟିକେ ପାଟି କରନ୍ତୁ ଭାଇ। କାନ୍ଧରେ ପକେଇବା, ବେକରେ ପକେଇବା, ଏଇଟା ସବୁ ବେକାର କଥା। ଟିକେ ପାଟି କରନ୍ତୁ ନା, ଆମେ ଧରିଦେବା, ତାପରେ କଥା ହେବା। ଆଉ ରାଗିକି ଅଛି ନା ବହୁତ ଜୋରେ।
ବୋପାଲୋ, ଆଉ ଦିଟା 2 ବର୍ଷର ଭାଇ ଆଉ।
ହଁ, ସେ ଆଣନ୍ତୁ।
ବୋପାଲୋ।
ଭଲ ହେଇଛି ସାପଟି, ବ୍ୟୁଟିଫୁଲ।
ପଛରେ ବ୍ୟାଗ୍ ଅଛି।
ହେଲା ହେଲା, ଆରାମ।
ଭାଇ, କାମୁଡ଼ିବ ଭାଇ।
ବ୍ୟାଗ୍ ଅଛି ପଛରେ, ତୁ ଉଠି ଚାଲ ତୁ।
ହେଲା। ଗାତରେ ପଶିବ, ଗାତରେ ପଶିବ।
ଆକ୍ଚୁଆଲି ବହୁତ ରିସ୍କି ହେଇଗଲା।
ଆଉ କ'ଣ
Finally, so far so good. Finally ସାପଟି ବ୍ୟାଗିଂ ହେଇଗଲା। ବର୍ତ୍ତମାନ ତାକୁ ନେଇ ତା ନ୍ୟାଚୁରାଲ ହାବିଟେଟ୍ରେ ଛାଡ଼ିବା। ରଣା ସାପ ବହୁତ ଦିନ ପରେ ଉଦ୍ଧାର ହେଲା, କାରଣ ଆକ୍ଚୁଆଲି ଆମର ଏପଟେ ରଣା ସାପ ବହୁତ କମ୍ ଦେଖିବାକୁ ମିଳନ୍ତି। କମ୍ ଦେଖିବାକୁ ମିଳନ୍ତି, ତା ରିଜନ୍ ବି ଅଛି ଅଲଗା, କାରଣ ମଝିରେ ଆପଣମାନେ ଶୁଣିଥିବେ ଯେ ବହୁତ ଭ୍ରାନ୍ତ ଧାରଣା ଆସିଥିଲା ଯେ ରଣା ସାପ ବିକିଲେ କୋଟିଏ ମିଳେ, 2 କୋଟି ମିଳେ, ଏମିତି ସବୁ ମିଳେ। ସେ ମିଛ କଥା ବହୁତ ବାହାରେ, ତ ବହୁତ ଲୋକ ଧରିବାକୁ ଚେଷ୍ଟା କରି କାମୁଡ଼ା ବି ଖାଇଛନ୍ତି। ଛାଡ଼ନ୍ତୁ, ସେ ବିଷୟରେ ଆମେ ସାପ ଛାଡ଼ି ସାରିଲା ପରେ ଗପିବା। ବର୍ତ୍ତମାନ ଯିବା, ସାପଟାକୁ ତା ନ୍ୟାଚୁରାଲ ହାବିଟେଟ୍ ଛାଡ଼ିଦେବା। ଜୟ ଜଗନ୍ନାଥ। ଆଜ୍ଞା,
ଶୋଇଥିବ, ଗୋଡ଼ ପଡ଼ିଲେ କାମୁଡ଼ି ଦବ।
ଶୋଇଥିବ ନା ଆପଣ? କୌଣସି ସାପ ବିନା ଦୋଷରେ କେବେ କାହାକୁ କାମୁଡ଼େନି, ବୁଝିଲେ?
ହୁଁ ହୁଁ
ଆପଣ ଜାଣିନାହାନ୍ତି, ପାଦ ପଡ଼ିଗଲା, କ'ଣ ହେଲା, ସେ ଆପଣଙ୍କୁ କାମୁଡ଼ିବ।
ହୁଁ ହୁଁ
ଆଉ ରଣା ସାପର ଫଣା ନଥାଏ। ଫଣା ତିନିଟା ସାପ ଅଛି ଓଡ଼ିଶାରେ, ଗୋଟେ ହେଉଛି ନାଗ, ତମ୍ପ ଆଉ ଅହିରାଜ।
ହୁଁ।
ହେଲା।
ସାପଟା ଆମର ସେଠି ଶୋଇଥିଲା, ସେଠୁ ଏଠି ହେଇଛି।
ଆଚ୍ଛା, କେଇ ବର୍ଷ ମୁଁ କହିପାରିବିନି ଆଜ୍ଞା।
ଇଏ କେଇ ବର୍ଷର ହବ ତଥାପି? ହଁ, କହିବେନି।
କ'ଣ ମିଳେ? ଆମେ ରିସର୍ଚ୍ଚର ନୁହଁ, ଆମେ ହେଉଛୁ ରେସ୍କ୍ୟୁଅର।
ହଁ ଭାଇ,
ରିସର୍ଚ୍ଚର କହିପାରିବେ।
ରିସର୍ଚ୍ଚ ବାଲା କହିବେ।
ଆମ କାମ ହେଲା ସାପ ଧରିବା, ନେଇ ଛାଡ଼ିଦେବା, ବାସ୍ ଖତମ କାହାଣୀ।
ଆଜ୍ଞା।
ଆମ କାମ ହେଲା ସାପ ଧରିବା, ନେଇ ଛାଡ଼ିଦେବା।
ହୁଁ।
ଆପଣ ସାପଟା କେତେବେଳେ ଦେଖିଲେ ଭାଇ?
ଭାଇ, ସିଏ ଆମର ସନ୍ଧ୍ୟା 5ଟା ସୁଦ୍ଧା ମୁଁ ନଥିଲି ଘରେ। ଆସିଲା ବେଳକୁ ଆମର ଝିଅ ସେ ପାହାଚ ପାଖରେ ସାପଟା ଗୋଟେ ଟିଣଟା ପଡ଼ିଥିଲା, ଟିଣ କରରେ ଶୋଇଥିଲା।
ହଁ,
ଝିଅ କହିଲା, ବାପା ସାପଟା।
ହୁଁ ହୁଁ
ଆଉ ସାପ ଦେଖିଲା ବେଳକୁ, ଦେଖିଲା ଭିତରେ ସେ ଯେଉଁ ଆମର ଘର କରରେ ଘାସ ଫାସ ହେଇଛି, ଘାସ ଭିତରେ ପଶିଗଲା। ତାପରେ ଆମେ ବହୁତ ସମୟ ଖୋଜାଖୋଜି କଲୁ।
ହୁଁ
ଆମ ଘରେ ବି ବ୍ୟସ୍ତ ହେଇଗଲେ, ଛୋଟ ପିଲା ଆମ ଘରେ ଦୁଇ ତିନିଟା। ଘରେ କହିଲେ ସାପଟା ବିଷାକ୍ତ ସାପ କ'ଣ, ଆମେ ଦେଖିନଥିଲୁ, ଗୋଟେ ବିରାଟ ସାପଟା, ତା ଦେହରେ କଳା ଆଉ ହଳଦିଆ ସ୍ପଟ୍ ଅଛି। ଆଉ ଭୟଭୀତ ହେଇଗଲା ପରେ କିଛି ସମୟ 2 ଘଣ୍ଟା 3 ଘଣ୍ଟା ଆମେ ସର୍ଚ୍ଚ କଲୁ, କେଉଁଠି ଆଉ ପାଇଲୁନି।
ହୁଁ ହୁଁ
ନଟା ଫଟା କରି ମିଶିଥିଲା। ଏପଟେ ଗୋଟେ ବାବୁ ଜଣେ କାର୍ ନେଇ ଯାଉଥିଲେ। କାର୍ ନେଇଗଲେ, ସେ ସାପଟା କ'ଣ ରୋଡ଼ କ୍ରସ୍ କରିଛି। ରୋଡ଼ କ୍ରସ୍ କଲା ଭିତରେ ସାପର ନାଞ୍ଜରେ କି କୌଣସି ବଡ଼ିରେ ବାଜି ଯାଇଛି।
ହୁଁ ହୁଁ
ବାଜିଲା ପରେ ସିଏ ଆମର ଯେଉଁ ମନ୍ଦିର ଅଛି, ହନୁମାନ ମନ୍ଦିର, ହନୁମାନ ମନ୍ଦିର ତୁଳସୀ ଗଛ ଅଛି, ତୁଳସୀ ଗଛ କରରେ ସାପଟା ଚକା ହେଇ ଶୋଇଛି।
ହୁଁ।
ଆମେ ଖୋଜିକି ରଖିଲୁ। ରଖିଲା ପରେ ସେଇଠୁ,
ନାଇଁ, ସାପ ଦେହରେ ବାଜିନି। ଆକ୍ଚୁଆଲି ସାପଟା ସେଠି ରେଷ୍ଟ ନେଉଥିଲା, ସାପ ଦେହରେ କିଛି ବି ହେଇନି, ଖଣ୍ଡିଆ ଖାବରା।
ହଁ ନାଇଁ, ଗାଡ଼ି ଆସିଲା ପରେ ସାପଟା ପାସ୍ କଲା, ଆମେ ଭାବିଲୁ ଗାଡ଼ି ବୋଧେ ଚଢ଼ିଗଲା ପରେ ସିଏ ସେଇଠୁ ସାପଟା ପଶିଲା।
ହଁ, ଚଢ଼ିଗଲା। ଓକେ,
ତା ଖୋଜା ଖୋଜି ଗଲାବେଳକୁ ସେ ତୁଳସୀ ଗଛ କରେ ଶୋଇଛି।
ଆଚ୍ଛା,
ଶୋଇଲା ପରେ ସେଇଠୁ ମୁଁ ଭାଇ ଶୁଭେନ୍ଦୁ ବାବୁଙ୍କ ନମ୍ବରଟା ମୋ ପାଖରେ ଥିଲା, ତାଙ୍କୁ ସେଇଠୁ ମୁଁ ଫୋନ୍ କଲି।
ଆଜ୍ଞା
ଶୁଭେନ୍ଦୁ ବାବୁ କହିଲେ, ମୁଁ ହଉ ତାହେଲେ ଭାଇ ଠିକ୍ ଅଛି, ଆପଣ ତାକୁ ରଖିଥାନ୍ତୁ ଦାୟିତ୍ୱରେ, ମୁଁ 10-15 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି। ଆଉ ତାପରେ ବାଟରେ ସିଏ ଆସିଲା ବେଳକୁ ବର୍ଷା ହେଲା, ଟିକେ ଲେଟ୍ ବି ହେଲେ ବି 5-10 ମିନିଟ୍, 15 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ସେ ପହଞ୍ଚିଗଲେ। ପହଞ୍ଚି ସାପଟାକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ସିଏ ଆମକୁ କହିଲେ ଏଇଟା ଗୋଟେ ବିରଳ ରଣା ସାପଟା।
ଆଜ୍ଞା। ବି ସାପ ରଣା ସାପ ବିରଳ ବିଲକୁଲ ବି ନୁହଁ। ଶୁଭେନ୍ଦୁ ସ୍ୱାଇଁ ହେଉଛି ମୁଁ ନିଜେ।
ନା, ଯେହେତୁ ଆମ ଏପଟେ ଏରିଆରେ ଆମେ ଏଡ଼େ ବଡ଼ ସାପ ଦେଖିନୁ, ସେଇଟା ଆମକୁ ବିରଳ ଲାଗୁଛି, କିନ୍ତୁ ଗୋଟେ ଭୟ, ଆମେ ଯେଉଁ ସାପର ରୂପକୁ ଦେଖିଲା ଭୟ ଲାଗୁଛି। ଆଉ
ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆପଣମାନେ ସାପ ମାରିନାହାନ୍ତି, ଆମକୁ ଡାକିଛନ୍ତି। ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମର କ୍ରିଉ କ୍ୟାମେରା ପର୍ସନ ମୁହଁରେ ମୁଖା ପିନ୍ଧି,
ହେଲା ନା କ'ଣ?
ମୁଖା କାହିଁ ପିନ୍ଧିଲ ବେ?
ମୁଖ ପିନ୍ଧିବନି।
ଆଉ ଟିକେ କାମ ଅଛି, ଆଉ ଟିକେ କାମ ଅଛି, ଟିକେ ଡାଏରୀଟା ଫିଲ୍ଅପ୍ କରିଦିଅନ୍ତୁ। ଇଏ ଭାଇ ଆମର ପ୍ରଥମ ଥର ବହୁତ କମେଣ୍ଟ ମାରିଛନ୍ତି ମୋତେ ଇଏ। Thank you ଭାଇ, ତମେ ବି ଆସିଛ ଆମକୁ ଏତେ ରାତିରେ,
ଭାଇ, ଏଇଟା ଫିଲ୍ଅପ୍ କରିଦିଅନ୍ତୁ।
କମେଣ୍ଟ ମାରିଛି ତମକୁ।
ଏତେ ରାତିରେ ତମେ ଆସିକି ଆମକୁ ହେଲ୍ପ କଲ, ବହୁତ ବହୁତ ଧନ୍ୟବାଦ। ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଗୋଟେ, ହଁ, ସୋ ଫାର୍ ସୋ ଗୁଡ୍। ଗୋଟେ ବର୍ତ୍ତମାନ ଗୋଟେ ବୋବାଲ ଜାଗାରେ ଆସି ପହଞ୍ଚି ଯାଇଛୁ, ଯୋଉଠି ସେ ତାର ଆରାମସେ ସର୍ଭାଇଭ୍ କରିପାରିବ। ଯେମିତିକି ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ ମୋର କହିଛି ଯେ ଏଇଟା ଗୋଟେ ବୋବାଲ ଜାଗାଟା। ଲେଟୁ ନା ଟିକେ ବାଡ଼ିଟା ଦେଲ। ଏଇଟା ଗୋଟେ ବୋବାଲ ଜାଗାଟା, ଯୋଉଠି ଗୋଟେ ଖୋଲିବାକୁ ବ୍ୟାଗ୍ଟା ବହୁତ ଇଜି ହୁଏ। ଆକ୍ଚୁଆଲି ସାପ ଛାଡ଼ିଲା ବେଳେ ବହୁତ ରିସ୍କ ଥାଏ। କ'ଣ ପାଇଁ ନା ସେ ବହୁତ ରାଗିକି ଥାଏ।
ମୁଁ ଲାଇଟଟା ଦେଇନି।
ଆକ୍ଚୁଆଲି ବ୍ୟାଗ୍ ଭିତରେ ପଶା ହେଇ ଧରା ହେଇଛି, ବହୁତ ଏଗ୍ରେସିଭ୍ ଥାଏ।
ମୁଣ୍ଡ ଟେକି ସେଠି କର, ଯା ସିଆଡ଼େ। ସେମିତି ଯିବନି, ମୁଁ ଜାଣିଛି ଭଲସେ। ତାକୁ ଏମିତି ଛାଡ଼ିବାକୁ ପଡ଼ିବ। ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ଏପଟେ ପଟେ ଯିବା ଆମେ ଏପଟେ ପଟେ ଯିବା। So far so good. Finally ସାପଟିକି ଆଣି ତା ନ୍ୟାଚୁରାଲ୍ ହାବିଟେଟ୍ ଛାଡ଼ିଦେଲୁ। ଗୋଟେ ଏତେ ସୁନ୍ଦର ଜାଗାଟା ଆମକୁ ମିଳିଲା ଆକ୍ଚୁଆଲି, ଯେଉଁଠି ତାର ମାନେ ଗୋଟେ ଦଳଗାଡ଼ିଆ ଟାଇପ୍ର ଥିଲା ଆକ୍ଚୁଆଲି। ତାକୁ ଯେଉଁ ସାପଟିକୁ ଯେଉଁ ଜାଗା ପସନ୍ଦ, ଆକ୍ଚୁଆଲି ରଣା ସାପ ବହୁତ ପସନ୍ଦ କରନ୍ତି ସନ୍ତସନ୍ତିଆ ଜାଗା, ପାଣି ପାଖାପାଖି, ପୋଖରୀ ଏସବୁ ଜାଗାରେ ସେମାନେ ରହିବାକୁ ବହୁତ ପସନ୍ଦ କରନ୍ତି। ଆମେ ଯେଉଁ ଜାଗାରେ ଆଣି ଛାଡ଼ିଛୁ ତାର ସେଠି ଗୋଟେ ସାପଟେ ବି ହେବ, କାରଣ ରଣା ସାପକୁ ସାପ ବି ଖାଇବାକୁ ବହୁତ ଭଲ ଲାଗେ। କ୍ରେଟ୍ ବେସିକାଲି ସାପମାନଙ୍କୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଆମେ ଯେଉଁଠି ଆଣି ଛାଡ଼ିଛୁ ସେଠି ତାର ସାପଟେ ହେବ। ଯେମିତି ଆପଣ ଯଦି ପୂର୍ବ ମାନେ ଯଦି ଷ୍ଟାର୍ଟିଂରୁ ଭିଡ଼ିଓ ସ୍କିପ୍ ନ କରିଥିବେ ତାହେଲେ ଆପଣମାନେ ଦେଖିଥିବେ ଗୋଟେ ଧଣ୍ଡ ସାପ କ୍ରସ୍ କରୁଥିଲା। ତ ଏ ଅଞ୍ଚଳରେ ଧଣ୍ଡ ଫଣ୍ଡ ବହୁତ ଅଛନ୍ତି, ତ ତାର ଏଠି ସାପଟେ ହେବ, କଙ୍କଡ଼ାଟେ ହେବ, ମାଛଟେ ହେବ, ବିନ୍ଦାସ ରହିବ ସେ ଏଠି। ବାକି ଯେମିତି ଆପଣମାନେ ଦେଖିଲେ ଭିଡ଼ିଓ ଷ୍ଟାର୍ଟିଂରୁ, ମାନେ ଭିଡ଼ିଓ ସେଠି ଭାଇମାନେ କହିଲେ, ଯେଉଁ ଭାଇ ଆମକୁ ଫୋନ୍ କରିଥିଲେ ସେ ଭାଇ କହିଲେ ଯେ ତାପରେ ଗୋଟେ ଗାଡ଼ି ଚଢ଼ି ଯାଇଛି ବୋଲି। ସେମିତି କିଛି ନାହିଁ, ଗାଡ଼ି ବ୍ରେକ୍ ନିହାତି ମାରିଥିବ, ଗାଡ଼ି ସେ ସାପ ସେମିତି ଛିଟକି ପଳେଇ ଆସିଛି। ଆଙ୍କୁ ଫିଲ୍ ହେଇଛି ଯେ ସାପ ତାପରେ ମାନେ ଗାଡ଼ିଟା ତାପରେ ଚଢ଼ି ଯାଇଛି ବୋଲି। ସେମିତି କିଛି ହେଇନି, ଆପଣମାନେ ଭିଡ଼ିଓ ଦେଖିକି ବୁଝିପାରିଥିବେ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାନ୍ତା, ପୁଣି ମାନେ ତାକୁ ନେଇକି ତା OUT ଯା କି କ'ଣ କର, ବହୁତ ପାଲା ହେଇଥାନ୍ତା। ଭଗବାନଙ୍କ କୃପାରୁ ସେମିତି କିଛି ହେଇନି, ସାପଟି ପୁରା ସୁସ୍ଥ ଅଛି। ରଣା ସାପକୁ ତାର ଇଂରାଜୀ ନାମ ହେଉଛି banded krait, highly venomous snake. ମାନେ କ'ଣ ତା ବିଷୟରେ ଆଉ କହିବି, ମୁଁ ଡିସ୍କ୍ରିପ୍ସନ୍ ପକାଇଦେବି, ଆପଣମାନେ ଦେଖିବେ, ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତାହେଲେ ସେଠି ଆପଣ ପାଇଯିବେ। କିଛି ଭାଇମାନେ କୋଶ୍ଚିନ୍ କରନ୍ତି ସବୁବେଳେ, ମୁଁ ଜାଣିଛି ସେଠି କିଛି ଭାଇମାନେ କୋଶ୍ଚିନ୍ କଲେ, ଆଉ ମୁଁ ଜାଣିଛି ଆପଣମାନଙ୍କ ମନକୁ ନିହାତି ଆସିବ, କାରଣ ଆମ ଗୋଟେ ମିଥ୍ ଅଛି ଯେ ରଣା ସାପ ଲାଞ୍ଜରେ କଣ୍ଟା ଥାଏ ବୋଲି। ସେମିତି ରଣା ସାପ ଲାଞ୍ଜରେ କେଉଁଠି କଣ୍ଟା ନଥାଏ, କେବଳ ଭଗବାନ ତାକୁ ଯୋଡ଼ିଏ ବିଷଧର ଦାନ୍ତ ଦେଇଛନ୍ତି, ବିଷ ଦାନ୍ତ, ସେଥିରେ କାମୁଡ଼ିଲେ ଯାହା କିଛି ହେବ। ବାକି ସ୍ପେଶାଲି ସେଠି ଯେଉଁ ରିପୋର୍ଟର ଭାଇ ଆମକୁ ଡାକିଥିଲେ ତାଙ୍କୁ ଆଉ ସେ ଗାଁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସାପ ନ ମାରିକି ଆମକୁ ଡାକିଛନ୍ତି, ସେ ସାପ ପାଇଁ ବହୁତ କନସର୍ନ ଥିଲେ। ଆପଣମାନେ ଯେବେ ବି ସାପ ଦେଖୁଛନ୍ତି ତାକୁ ମାରନ୍ତୁନି, ନିକଟସ୍ଥ ଯେଉଁ ସ୍ନେକ୍ ରେସ୍କ୍ୟୁର୍ସ ଅଛନ୍ତି ଗୁଗଲର ସହାୟତା ନିଅନ୍ତୁ, କାରଣ ଗୁଗଲର 100-200 ନମ୍ବର ଆପଣଙ୍କୁ ମିଳିଯିବ ଆରାମସେ। ଗୁଗଲର ସହାୟତା ନିଅନ୍ତୁ, ନିକଟସ୍ଥ ରେସ୍କ୍ୟୁରକୁ ଡାକିକି, କାରଣ ସାପର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଭଗବାନ ତାଙ୍କୁ ବନେଇଛି ମାନେ ନିହାତି ତାଙ୍କର କିଛି ନା କିଛି କାମ ଅଛି। ଆମେ ଖାଲି ଏତିକି ବୁଝି ଚାଲିବା, ବାକି ଆଉ ଭିତରକୁ ଯିବାନି, ଡିଟେଲ୍ସରେ ଯିବାନି। ଭଗବାନ ତାଙ୍କୁ ବନେଇଛି ମାନେ ତାଙ୍କର ନିହାତି କିଛି ଗୋଟେ କାମ ଅଛି ଧରାପୃଷ୍ଠରେ, ସେମାନେ ବଞ୍ଚିବା ଉଚିତ। ଯେତେବେଳେ ସାପ ଦେଖୁଛନ୍ତି ନିକଟସ୍ଥ ସ୍ନେକ୍ ରେସ୍କ୍ୟୁର ସହିତ ଯୋଗାଯୋଗ କରନ୍ତୁ, ଆଉ ସାପ କାମୁଡ଼ିଲେ ଯଥାଶୀଘ୍ର ବିଳମ୍ବ ନ କରିକି ଡରିବେନି, ପ୍ୟାନିକ୍ ହେବେନି, ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ। ବାକି ଆଉ ବେଶୀ ଗପିକି ଭିଡ଼ିଓକୁ ଲମ୍ବା କରିବାର ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ, ଆଉ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।